ମାଟ୍ରିକ ପରୀକ୍ଷା ପାଇଁ କମ୍ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ସରକାରଙ୍କ ନୂଆ ବ୍ୟବସ୍ଥା। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ମଧ୍ୟରେ ଆଲୋଚନା ହେଉଛି। କରୋନା ପରେ ଦୀର୍ଘ 10 ମାସ ପରେ ସ୍କୁଲ ଖୋଲିଥିବାରୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ କମ୍ ସମୟ ମିଳୁଛି। ଏଥିପାଇଁ ସରକାର ନିରବଚ୍ଛିନ୍ନ ଭାବରେ 100 ଦିନର ପାଠପଢ଼ା ବ୍ୟବସ୍ଥା କରିଛନ୍ତି। ପାଠ୍ୟକ୍ରମ କମ୍ କରାଯାଇଛି। ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଦର୍ପଣ ନାମକ ଏକ ପୁସ୍ତକ ମାଗଣାରେ ପିଲାମାନଙ୍କୁ ଯୋଗାଇ ଦେଇଛନ୍ତି। ତେବେ ସ୍କୁଲ ପରେ ପିଲାମାନେ ପାଠପଢ଼ାରେ ମନ ଦେବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ପିଲାମାନେ ଘରେ ପହଞ୍ଚିବା ପରେ କିପରି ସଫାସୁତୁରା ହୋଇ ଘରେ ପରିବାରଙ୍କ ସହିତ ମିଶିବେ, ସେ ନେଇ ଅଭିଭାବକଙ୍କୁ ମଧ୍ୟ ଅବଗତ କରାଇଛନ୍ତି।
ସ୍କୁଲରେ ମ୍ୟାଡ଼ାମଙ୍କର ପ୍ରଚେଷ୍ଟା, ଆମର ପରିଶ୍ରମର ବି ଆମେ ଫଳ ପାଇବୁ। ଆମର ଅଲରେଡ଼ି 70% ପଢ଼ା ସରିଲାଣି। ଆଶା ହେଉଛି ପାଇଯିବ ଭଲସେ, ମ୍ୟାଟ୍ରିକରେ ବି ଭଲ ରେଜଲ୍ଟ ଆଣିପାରିବ।
ପିଲା ପଢ଼ୁଛନ୍ତି, ବହୁତ ଭଲ ପଢ଼ୁଛନ୍ତି। ମ୍ୟାଡ଼ାମ୍ ମାନେ ବହୁତ ପରିଶ୍ରମ କରୁଛନ୍ତି ଆମ ପିଲାମାନଙ୍କ ପାଇଁ। ରେଗୁଲାର କ୍ଲାସ୍ ବି ହେଉଛି ଆଉ ଶନିବାର ସଣ୍ଡେରେ ବି ବନ୍ଦ ନାହିଁ। ସଫିସିଏଣ୍ଟ ପାଠ ବି ପଢ଼ାଉଛନ୍ତି। ପିଲା ବି ଗୋଟେ ଦିନ ବି ଘରେ ରହୁନାହିଁ।
ଗୋଟେ ବିଦ୍ୟାଳୟର ଯେଉଁ ଡେଭଲପମେଣ୍ଟ ପ୍ଲାନ୍, ସେ ବିଷୟରେ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଅଭିଭାବକମାନଙ୍କୁ ଜଣାଗଲା, କେମିତି ସେ ଡେଭଲପମେଣ୍ଟ ପ୍ଲାନ୍ ତିଆରି କରାଯିବ। ଆଉ ତା ସହିତ ଆମର ବିଦ୍ୟାଳୟର ଗୋଟେ ସେଫ୍ଟି ପ୍ଲାନ୍, କ'ଣ କ'ଣ ସବୁ ନିରାପତ୍ତା ପ୍ଲାନ୍ କରାଯିବ, ସେ ବିଷୟରେ ମଧ୍ୟ ଅଭିଭାବକମାନଙ୍କ ସହିତ ଆଲୋଚନା କରାଗଲା।